ଫ୍ରେଣ୍ଡସ୍, ବର୍ଷକ ପରେ ଗାଁକୁ ଯାଇଥିଲି। ଯାତ୍ରା ତ ସରିଗଲା, କୁମାର ପୂର୍ଣ୍ଣିମା ବି ସରିଗଲା। ମାମାର ମୋର, ମାନେ ପିଉସୀଙ୍କର ମୋର ଟିକେ ଚାଲିଲୁ ବୁଲିବା ପାଇଁ, ଗାଁ ବୁଲିବା ପାଇଁ। ଶାଶୁ ଘରେ ତ ଦିନଟାଙ୍କ ଥିଲି, ସନ୍ଧ୍ୟାବେଳକୁ ଟିକେ ଆସିଲି ଯେ ମା ଝିଅ ଆମେ ବୁଲିବାକୁ ଚାଲିଲୁ। ଦେଖନ୍ତୁ, ଆମର ଇଏ ନୂଆ ଭୁବନ ଗୋଟେ ସାଇଡ଼୍। ଆମେ ଚାଲି ଚାଲି ପଳେଇ ଆସିଲୁ ଆମ ବିଲ ଆଡ଼େ ଦେଖିବା ପାଇଁ କେମିତି କାମ ହେଇଛି, ଆମ ବିଲରେ ଧାନ କେତେ ଉଠିଛି। ଏଇଟା ହେଉଛି ଆମ ବାଇପାସ୍ ଯାଇଛି। ବାଇପାସ୍ରେ ବହୁତ ଗାଡ଼ି ଯାଉଥାଏ, ତେଣୁ ତଳେ ଠିଆ ହେଇଥିଲୁ ଯେ ବହୁତ ଡର ଲାଗୁଥାଏ, କାଳେ ଗାଡ଼ି ଏପଟେ ଯିବ ବୋଲି। ଦେଖନ୍ତୁ ତ କେମିତି ଯାଉଛି। ଏଠି ବାପା ବସିଛନ୍ତି, ଏଠି ଇଏ ଶୁଣୁଛନ୍ତି, ଇଏ ଆମ ପିଉସୀ ସବୁ କଥା କହୁଛନ୍ତି। ତା ସାଙ୍ଗକୁ ଟିକେ ଚାହା ଖଟି ଆମର ହେଇଗଲା। ଚାହା ଟିକେ ଆମେ ପିଇଦେଲୁ ସବୁ, କାରଣ ଚାଲି ଚାଲି ମା ଝିଅ ଆସିଥିଲୁ ନା, ସେଇଥିପାଇଁ ଆମେ ଥକିଗଲୁ ଟିକେ। ଆମ ବିଲ ସାଇଡ଼୍ରେ ଗୋଟେ ଚାହା ଦୋକାନ ଥିଲା, ସେଇଠି ଆମେ ଚାହା ପିଇକି ଘରକୁ ଫେରି ଆସିଲୁ। କେମିତି ଲାଗିଲା?